ସମସ୍ତଙ୍କୁ ନମସ୍କାର କରୁଛି ଗୁରୁଜନମାନଙ୍କୁ। ମୋ ପରିଚୟ ହେଲା ଉଲ୍ଲାସ ବାରିକ। ମୁଁ ନୟାଗଡ଼ ଜିଲ୍ଲାର ସମାଜବାଦୀ ପାର୍ଟି ତରଫରୁ ମୋତେ ସଭାପତି ଦାୟିତ୍ୱ ଦିଆଯାଇଛି। ଆଜି ଯେଉଁ ଆମର କଂଗ୍ରେସ ଡାକରା ଯେଉଁ ବୈଠକ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ହେଉଛି, ଏଇ ବୈଠକଟା ହେଉଛି ଆମର ଆଜିର ବୈଠକ ଅଛି ଯେ ଆମର ଆଗକୁ କେମିତି ଯିବା, କ'ଣ କରିବା, ତା ଉପରେ ଆମର ଡିସ୍କସନ୍ ହେବ। କଂଗ୍ରେସ ଭବନରେ ଏବେ ଆମର 2 ଦିନ ତଳେ ଏବେ ଡିସ୍କସନ୍ ହେଇଥିଲା। ଯେହେତୁ ଡିସ୍କସନ୍ ହେଇଥିଲା, ଆଜି ଆମର ଅଛି। ଆଉ ପୁଣି ନେକ୍ସଟ ଅଛି ଆମର 25 ତାରିଖ। କେତେ 25 ତାରିଖଟା?
ଆମେ କେବେ କରିବା ଏଠି ନିଷ୍ପତ୍ତି କରିବା, ସେ 24ରୁ 8 କହିଛନ୍ତି।
24।
ସେ ଭିତରେ ଆମେ କରିବା ପାଇଁ ଆଜି ଚିଠି ଆସିଲା 24ରୁ 8।
24 ତାରିଖରୁ 8 ତାରିଖ ଭିତରେ ଆମ ଦିଆହେଇଛି ନିର୍ଦ୍ଦେଶ। ଆମର ଏଇଠି ବସିଲା ପରେ ଯେହେତୁ ଗୁରୁଜନମାନେ ଅଛନ୍ତି, ସେମାନେ ଯେଉଁଟା ଫାଇନାଲ୍ କରିବେ ସେଇ ହିସାବରେ ଆମର ଆଗକୁ ବଢ଼ିବ।